ନିର୍ବାଚନ ପୂର୍ବରୁ ଦେଶରେ ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲର ଦର। ଏନେଇ ମୋଦି ସରକାର ସାରା ଦେଶରେ ଉଭୟ ପେଟ୍ରୋଲ ଓ ଡିଜେଲ ମୂଲ୍ୟର ଲିଟର ପିଛା 2 ଟଙ୍କା ହ୍ରାସ କରିଛନ୍ତି। ମାର୍ଚ୍ଚ 15 ଠାରୁ ଏହି ନୂତନ ତଥା ପରିବର୍ତ୍ତନ ଦର ଲାଗୁ ହେବ। ତେବେ ପେଟ୍ରୋଲ ଓ ଡିଜେଲ ଦର କମିବା ପରେ ସାଧାରଣ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିଛି। ଏହା ସହ 58 ଲକ୍ଷରୁ ଅଧିକ ଡିଜେଲ ଚାଳିତ ଭାରୀ ମାଲବାହୀ ଗାଡ଼ି, 6 ଲକ୍ଷରୁ ଅଧିକ କାର୍ ଓ 27 କୋଟିରୁ ଅଧିକ ଦୁଇଚକିଆ ବାହନ ଚାଳକଙ୍କ ଖର୍ଚ୍ଚ କମିଯିବ। ପେଟ୍ରୋଲ ଡିଜେଲ ଦର କମିବା ପରେ ଖୁସି ହୋଇଯାଇଛନ୍ତି ଲୋକେ।
अच्छा हुआ है। अगर गवर्नमेंट ने रेट कम किए हैं तो लोगों को फायदा होगा, उसका बेनिफिट होगा। हाँ।
तो आप देखते हैं, मतलब इस चीज़ से महंगाई में राहत मिलेगी?
हाँ, मैं बिल्कुल रहेगा, महंगाई में राहत मिलेगी।
ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ସୂଚନା ଅନୁସାରେ ଦେଶରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ସରକାର ସଂଶୋଧନ କରିଛନ୍ତି। ଉଭୟ ତୈଳ ଇନ୍ଧନର ମୂଲ୍ୟ ଲିଟର ପିଛା 2 ଟଙ୍କା ହ୍ରାସ କରାଯାଇଛି। ଏହି ନୂତନ ଦର ସହ 15 ତାରିଖ ସକାଳ 6ଟାରୁ ପେଟ୍ରୋଲ ଓ ଡିଜେଲ ଉପଲବ୍ଧ ହେବ। ତେବେ ଏନେଇ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଏକ୍ସରେ ଦର ହ୍ରାସ ସମ୍ପର୍କରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।